ହ୍ୟାଲୋ, ହାଇ, ନମସ୍କାର। ମୁଁ ଜିଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲୁ ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଏବେ ହେଇଗଲାଣି 12ଟା, 12ଟା ହେଇନି, 11ଟା, 11:30 ଖଣ୍ଡେ ହେବ, 11:15। 12ଟା ବାଜିନି। ଯେହେତୁ ମୋ ପୁଅ ଆସିନି, ମୁଁ ସେଇଟା କହୁଛି 12ଟା ବାଜିନି। ପୁଅ ସ୍କୁଲ ଯାଇଛି, 5:50ରେ ଗାଡ଼ି ଆସିଲା, ସେ ପଳେଇଲା। ତାପରେ ଆସିନି, 11ଟାରେ ଛୁଟି ହେବ। ଗାଡ଼ି ଆଣିକି ଆସିଲା ବେଳକୁ ହେଇଯିବ 11:30 ହେଇଯିବ। ଆଉ ମୁଁ ଅନେଇକି ବସି, ମୋ ପୁଅ ଆସିଲେ ଖାଇବ, କାହିଁକିନା ଏତେ ଲେଟ୍ ହେଲାଣି। 6ଟାରୁ କ୍ଲାସ୍, 6:30ରୁ କ୍ଲାସ୍, ଆସେ 11ଟା ବାଜିଯିବ। ଆଉ ଆସିଲେ ଖାଇନି, ଖାଇବ। ସେଥିପାଇଁ ମୁଁ ରୋଷେଇ କରିଦେଇଛି। ଯେହେତୁ ଆମର ପୋଖରୀରୁ ମାଛ ଧରା ହେଇଥିଲା। ପବନ ଜୋରେ ବଢ଼ିଆ ଲାଗୁଛି, କିନ୍ତୁ ବାରିକି ପାଣି ଆସିଛି। ଏ ପୋଖରୀ ମାଛ ଧରା ହେଇଥିଲା, କଉ ମାଛ ଥିଲା, ସେଇ ମାଛ ହିଁ ତରକାରୀ କରିଛି। ମୁଁ ତ ସେ ମାଛ ଖାଏନି। ଆଉ ଭେଣ୍ଡି ଆଳୁ ଭାଜିଛି, ମାଛ ତରକାରୀ କରିଛି। ଆପଣମାନେ ଦେଖିନେବେ ପରେ ପରେ। ଆଉ ତାପରେ ହଁ, ଶାଗ ଆଉ କଖାରୁ ଶାଗ ଏମିତି ପତ୍ର ପୋଡ଼ା ହେଇଛି, ମୁଁ ସେଇଟା ହିଁ ଖାଇବି। ମୁଁ ଯେହେତୁ ସେ ମାଛ ଖାଏନି, ମୁଁ ପଖାଳ ଖାଇବି, ସେମାନେ ସବୁ ଯାହା ଖାଇବେ। ଏବେ ହେଇଗଲାଣି 11ଟା। ମୁଁ ଆଜି ବେଳାବେଳି ରୋଷେଇ କରିଛି, ଯେହେତୁ ମୋ ପୁଅ ଆସିଲେ ଖାଇବ। ମୁଁ ସେଥିପାଇଁ ବେଳାବେଳି ରୋଷେଇବାସ ସବୁ କରିଦେଇକି ଏବେ ବାରିକି ଆସି ଆସିଛି। ବାଇରେ ସେ ବଢ଼ିଆ ପବନ କିନ୍ତୁ ଦେଉଛି। ପୋଖରୀ କୂଳେ ଆସି ବସିଛି। ପାଣି ହେଇଗଲାଣି ପୋଖରୀ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଆଜି ମର୍ଣ୍ଣିଂରୁ ହିଁ ଫେସ୍ ଟୁ ଫେସ୍ କଥା ହେଇନି, ମୁଁ ଏବେ କଥା ହେଉଛି। ଆପଣମାନେ ଦେଖିପାରିବେ ମୋର ସିମେଇ, ସିମେଇ ପରେ ହିଁ ମାଛ ତରକାରୀଟା କରିଛି। ଭିଡ଼ିଓଟା କ'ଣ କେମିତି ହେଉଛି ମୁଁ ଜାଣିପାରୁନି। ଆପଣମାନେ ନିହାତି ଦେଖିବେ ଫାଷ୍ଟ ଲାଷ୍ଟ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ ଯିବା, ମୋ ପତ୍ରପୋଡ଼ାଟା ଚୁଲିରେ ତ ପକାଇ ଦେଇ ଆସିଛି। ଚାଲନ୍ତୁ ଯିବା, ଦେଖେଇଦେବି। ଆଉ ଚାଲନ୍ତୁ ଏବେ ଦେଖିବେ, ଏବେ ଦେଖିବେ, ମୋ ପୁଅ ଆସିଯିବ। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ପୋଖରୀ କୂଳେ ଆସିଛି, ବଢ଼ିଆ କିନ୍ତୁ ପବନ ହେଉଛି। ଏତେ ଗରମ ଲାଗୁଥିଲା ପୁରା ଚୁଲି ପାଖରେ, ଏବେ କିନ୍ତୁ ବାରିକି ପଳେଇ ଆସିଲା, ବଢ଼ିଆ ପବନ ଦେଉଛି। ଯିବାକୁ ଇଚ୍ଛା ହେଉନି ଘରକୁ, ତଥାପି ଯିବି। ମୋ ପୁଅ ଆସିବ, ଆସିବା ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ ଯିବା। ଏଇ ଗଛ ପତ୍ର ହିଁ ପଡ଼ିବ, ତାଳ ବାଉଙ୍ଗା ଏଇ ହିଁ ପଡ଼ିବ, ଏଇଟା ପଡ଼ିବ, ସେଥିପାଇଁ ମୁଁ ଘରକୁ ଆଉ ଯାଉଛି। ଚାଲନ୍ତୁ ଯିବା, ଚୁଲିରେ ପକେଇଛି ପତ୍ର ପୋଡ଼ାଟା, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ଏବେ ଯାଉଛି, ଘରୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଏବେ ସିମେଇ କରିବି। ସିମେଇ ଏଇଠି ପକେଇ ଦେଇଛି। ଟିକେ ବ୍ରାଉନ୍ କଲର୍ ଆସିବା ଯାଏ ଏମିତି ଭାଜି ନେବି। ତାପରେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଚାଲିଛି ଏଠି। ଏବେ ହେଇଗଲା ସିମେଇ, ବ୍ରାଉନ୍ କଲର୍ ହେଇଗଲା। ଏବେ କ୍ଷୀର ଦେବି। ଆଉ ସିମେଇ ତ ପ୍ରାୟ ଲୋକ ବହୁତ ଜାଣିଥିବେ। ଆଉ ମୋର ଏଠି କ'ଣ ବା, ମୁଁ ଯେମିତି ନର୍ମାଲି ଯେମିତି ସିମେଇ ହୁଏ ମୋର ସେମିତି, ଆଉ କିଛି ବି ନାହିଁ। ଦେଖନ୍ତୁ, ସିମେଇଟା ବହୁତ ସୁନ୍ଦର କଲର୍ ଆସିଗଲା। ଏବେ ଦେଇଦେବି କ୍ଷୀର। କ୍ଷୀର ଦେଇଦେଇଛି। କ୍ଷୀର ଦେଇକି ପାଣିଟା ଫୁଟେଇକି ରଖିଛି, ଯେହେତୁ ମୋତେ ଶୀଘ୍ର କରିବାର ଅଛି। ମୋତେ ପାଣି ଫୁଟେଇ ଦେଲେ ମୋର ଶୀଘ୍ର ହେଇଯିବ। ଏଠି ମୁଁ ସୁଜିରେ ହେଉ କି ସିମେଇରେ ହେଉ, ମୁଁ ପାଣିଟା ଆଗ ଫୁଟେଇକି ରଖେ, କାହିଁକିନା ମୋତେ ଶୀଘ୍ର ଶୀଘ୍ର କରିବାର ଅଛି। ମୁଁ ସେଥିପାଇଁ ପାଣିଟା ଫୁଟେଇକି ରଖିଲି। ତାପରେ ଦେଇଦେଲେ ଶୀଘ୍ର ଶୀଘ୍ର ସିମେଇ ହେଉ କି ସୁଜି ହେଉ ହେଇଯିବ ମୋର। ଏଠି ଚିନି ପକାଉଛି। ଚାଲନ୍ତୁ ଦେଖିବା, ଲୁଣ ଆଉ ଚିନି ଏତିକି ତ, ଆଉ କ'ଣ ସିମେଇର କିଛି ବି ନାହିଁ। ଏଠି ଦେଖେଇ ଦେଉଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ।
He began writing letter which he himself
ଏଇ ଚାଲନ୍ତୁ, ଶୀଘ୍ର ଶୀଘ୍ର ସିମେଇଟା ଫୁଟିଗଲା। ଏଠି ଗୁଜୁରାତି ଦେଇଦେଉଛି, ଗୁଜୁରାତି ଗୁଣ୍ଡ କରିଦେଉଛି, ପକାଇ ଦେଉଛି। ଏଠି ସିମେଇ ରେଡ଼ି ହେଇଯିବ। ଚାଲନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାପରେ କ'ଣ ହେଉଛି। ତାପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ତାପରେ ଏକାଥରେ ମାଛ ତରକାରୀ କରିଛି, କଉ ମାଛ, ଯେହେତୁ ଦେଶୀ କଉ ଆମର ପୋଖରୀ ଧରା ହେଇଥିଲା, ମୁଁ ସେଥିପାଇଁ ମାଛ ତରକାରୀ କରିନେଇଛି। ଆଉ ଚାଲନ୍ତୁ, ସିମେଇ ପରେ ଆଉ କିଛି ଭିଡ଼ିଓ କରିନି। ଏଠି ମୋର ସିମେଇ ପୁରା ହେଇଗଲାଣି।
Which he himself carried, which he himself.
ଚାଲନ୍ତୁ, ଏତିକି ହିଁ ମାନେ ସିମେଇଟା ରହିଗଲା ପରେ ବସିଯିବ, ସେଥିପାଇଁ ଏତିକିରେ ବନ୍ଦ କରିଦେଉଛି। ଏଠି ସିମେଇ ଏବେ ରେଡ଼ି ହେଇଗଲା, ମୁଁ ଚା ବସେଇ ନେଉଛି। ଚାଲନ୍ତୁ, ସିମେଇ ଏବେ ରେଡ଼ି। ତାପରେ ଆଉ କିଛି ଭିଡ଼ିଓ କରିନି, ବ୍ୟସ୍ତ ଭିତରେ ରହିଲେ ଆଉ କିଛି ଭିଡ଼ିଓ କରିନି। ଚାଲନ୍ତୁ, ଏଠି କଉ ମାଛକୁ କାଟି ନେଇଛନ୍ତି, ବୋଉ ବାଛିକି ଦେଲେ, ମୁଁ ଏଠି ଭାଜି ନେଇଛି। ଭାଜିଲା ପରେ ତରକାରୀ ହିଁ କରିବି। ଦେଇ ମାଛରେ ଆଳୁ ପଡ଼ିଲେ ଭଲ ଲାଗେନି, ଆଉ ଖଟା ଦେଇ ଆମ୍ବୁଲ ଦେଇ କରିବି। ମାଛ 4ଟା ଭାଜି ସାରିଲାଣି, ଆହୁରି 3ଟା ପକାଇ ଦେଇଛି। 5ଟା ଭାଜି ସାରିଲାଣି, ଆହୁରି 3ଟା ପକାଇ ଦେଇଛି। ଏଇ ମାଛ ତ ପକେଇଦେଲେ କଡ଼େଇରେ ବଙ୍କା ହେଇଯାଏ, ଏମିତି ଏମିତି ହେଇଯାଏ, ସେଥିପାଇଁ ମୋତେ ଭଲ ଲାଗେନି ଖାଇବା ପାଇଁ। ଏଠି ମସଲା ପକାଇଦେବି, ସୋରିଷ ମସଲା। ଆ ଦେହରେ ଆଳୁ ପଡ଼ିବନି, ସେଥିପାଇଁ ମାଛଟା ଶୀଘ୍ର ତରକାରୀ ହେଇଯାଏ। ଏଠି ସୋରିଷ ମସଲା ପକାଉଛି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ କିଛି ବି ଏଥିରେ ମସଲା ନାହିଁ। ଆଉ ଫିସ୍ ମସଲା ଟିକେ ଥିଲା, ମୁଁ ପକାଇ ଦେଇଛି, କାରଣ ଏହାର ବାସ୍ନାଟା ହିଁ ଅଲଗା ପ୍ରକାର ଆଇଁଷିଣିଆ ଟିକେ ବାସ୍ନା ହୁଏ, ମୁଁ ସେଥିପାଇଁ ଟିକେ ପକାଇ ଦେଇଛି। ଏଇଟା ଖଟା ଦେଇ ହେଇକି ରୋଷେଇ ହୁଏ। ପୋଖରୀ ମାଛ ତ ଖଟା ଦିଆ ହେଇକି ରୋଷେଇ ହୁଏ, ଆଉ ଖାଲି ହେଲେ ଭଲ ଲାଗିବନି, ଖଟା ଖଟା ଲାଗିଲେ ଭଲ ଲାଗିବ।
ଯୋଉ ଇଏ କଲା ବେଳେ ଦେଖିବ, ମୋଡ଼ିଲା ବେଳେ।
ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଉଛି, ଯେହେତୁ କଲର୍ଟା ଟିକେ ଭଲ ଆସିବ, ସେଥିପାଇଁ ପକାଇ ଦେଉଛି ଏଠି।
ଗୁରେଇବାଟା ଦେଖେଇବ।
ଆଉ ଏଥିରେ ପିଆଜ ପକାଇନି ମସଲାରେ, ରସୁଣ ଆଉ ସୋରିଷ। ପିଆଜ ଅଳ୍ପ ଫାଳେ ପକାଇଛି ମୁଁ। ରସୁଣ, ସୋରିଷ ଆଉ ଜିରା, ଏତିକିରେ ହିଁ ମସଲା କରିଛି। ଚାଲନ୍ତୁ, ମସଲାଟା କଷିସାରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମସଲାଟା କଷା ରେଡ଼ି ହେଇଗଲା। ଏବେ ପାଣି ଦେଇଦେବି। ସୋରିଷ ମସଲା ଯେହେତୁ ଅଳ୍ପ ତ କଷା ହେବ, ସେଥିପାଇଁ ମୁଁ ଏଠି ଅଳ୍ପ କଷି ନେଉଛି। ଏବେ ଏଠି ପାଣି ଦେଇଦେଉଛି। ଏଠି ଆମର ପୋଡ଼ାପୋଡ଼ି ପାଇଁ ରେଡ଼ି ହେଇଗଲା। ଏଠି କଖାରୁ ପତ୍ର ଆଉ ପୋଇ ପତ୍ର, ଶାଗ, ଏମିତି ସବୁ, ଆଉ କଞ୍ଚା ଲଙ୍କା, ରସୁଣ, କଞ୍ଚା ଲଙ୍କା, ରସୁଣ। ଆଉ ଯେହେତୁ ମୁଁ ଆଇଁଷ ଖାଇବିନି, ସେଥିପାଇଁ ଏଠି ରେଡ଼ି ହେଇଗଲା। ପୋଡ଼ୁଛନ୍ତି କଦଳୀ ପତ୍ରରେ। ଏଇଟା ଗାଁରେ ତ ଏମିତି ହୁଏ, ବାହାରେ ହୁଏ କି ନା ମୁଁ ଜାଣିନି। ଗ୍ୟାସ୍ରେ କ'ଣ ପୋଡ଼ି ପାରିବେନି ତ, ଗାଁ ଷ୍ଟାଇଲ୍ ଏମିତି ହୁଏ। ଏଇଟା ଆଗ ଲୋକମାନେ, ବୟସ୍କ ଲୋକମାନେ, ବୁଢ଼ୀ ଏମିତି ବୁଢ଼ାବୁଢ଼ୀ ବହୁତ ଖାଇବାକୁ ଭଲ ପାଆନ୍ତି। ହେଲେ ଆମର ଏବେ ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ତାଙ୍କୁ ବି ଖାଇବାକୁ ଭଲ ଲାଗେ, ସେ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଏଇଟା କରିଛନ୍ତି। ଦେଖିନିଅନ୍ତୁ କେମିତି ସଜାଉଛନ୍ତି, ଭିଡ଼ିଓ କରୁଛି ବୋଲି ସେ ସଜାସଜି ଚଲେଇଛନ୍ତି। ଚାଲନ୍ତୁ, ପୋଡ଼ା ସରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ସୁଟିଂ କରିଥିଲି, ମୁଁ ସାଇଜ ଥୋଉଛି। ଲଙ୍କା ରାଗ ଲାଗିବ ନାଇଁ?
ହଁ, ଲଙ୍କା ରାଗ ନା।
ରାଗ ଲାଗିବ? ଏତେ କାଇଁ ପକେଇଲି? ଏତିକି ରସୁଣ ହେଇଯିବ।
ହୁଁ ହୁଁ।
ଏଇଟା ସରିଲା। ଏଇଟା ସରିଲା ପରେ ଏଇଟାକୁ ଏମିତି ଉଠେଇବ ହେଲା। ତାପରେ ଏଇଟାକୁ ଏମିତି ମୋଡ଼ିବ, ତାପରେ ଏଇଟାକୁ ଏମିତି ମୋଡ଼ିବ ହେଲା। ଏଇଟା ଦେଇ ଦେଇକି ଏମିତି ମୋଡ଼ିବ, ଏଇଟା ଏମିତି ମାରିବ। ତାପରେ ଶୁଣ, ଏମିତି ଲାଗିବ ହେଲା। ତାପରେ ଏମିତି ଆଉ ଗୋଟେ ପତ୍ର ଲଗା ବୁଝିଲୁ। ଏଇଟା ବନ୍ଧା ହବ, ତାପରେ ଆଉ ଗୋଟେ ବନ୍ଧା ହବ ହେଲା।
ଆଉ କାଇଁ ବନ୍ଧା ହବ?
ତାପରେ ଆଉ ଗୋଟେ ପତ୍ର ନେଇ ଆସ।
ଚୁଲିରେ ପକେଇଲା ବେଳେ ଦେଖିବ।
ରଖିତା, ବନ୍ଦ କର।
ଏଠି ପୁଣି ଆସିଲି, ମାଛ ତରକାରୀଟା ବସେଇ ଦେଇକିରି ମୁଁ ସାଡ଼େ ଦେଖେ ମାନେ ଦେଖୁଥିଲି। ଆଉ ଏଠି ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। କଉ ମାଛ ତ ଆଳୁ ପଡ଼େନି, ଖାଲି ହୁଏ, ସେଥିପାଇଁ ଖାଲି ପକାଇ ଦେଇଛି, ଖାଲି କରିଛି। ଆଉ ଆ ଦେହରେ ତ ବେଶୀ ମାନେ ଝୋଳଟା ରହିବନି, ଅଳ୍ପ ରୁହେ। ଆଉ ମୁଁ ଏଠି ଝୋଳ ଆଉ ଟିକେ ମାରିଦେବି, ଆପଣମାନେ ଦେଖିନିଅନ୍ତୁ। ମୋର ଏଠି ମାଛ ଏଇଟା ଆମ୍ବୁଲ ପଡ଼ୁଛି ଫାଳେ, ମାନେ କାଟିକିରି ହିଁ ପକାଉଛି, କାହିଁକିନା ବହୁତ ଖଟା ହେଇଗଲେ ଖାଇ ହେବନି। ଚାଲନ୍ତୁ, ମୋର ମାଛ ତରକାରୀ ଏବେ ଏଠି ରେଡ଼ି ହେଇଗଲା। ଚୁଲିରେ ଏଠି ପକେଇଦେଲୁ, ରୋଷେଇ ସରିଲା ତ ଏଠି ଚୁଲିରେ ପଡ଼ିଲା। ଯେହେତୁ ମୁଁ ମାନେ ମୁଗ କରଡ଼ା ଜାଳିକିରି ରୋଷେଇ କରୁଛି, ଏଠି ପକେଇ ଦେଇଛି।
ଖେଳା ହଉନି ବା, ଖେଳେଇଲେ ଥଣ୍ଡା।
ବାହାର କଲା ପରେ ଏମିତି ଦେଖେଇ ଦେଉଛି, ବାହାର କଲା ପରେ।
ସେ ହେଇନି ମୂଳରୁ ବା।
ନା ବା, ହେଇଛି କଣ?
ଦେଖି ନିଅନ୍ତୁ କେମିତି ପୋଡ଼ା ହେଇଛି। ତା ଭିତରଟା କଦଳୀ ପତ୍ର ପୋଡ଼ିନି, ହେଲେ ସିଝି ଯାଇଛି ତା ଭିତରଟା। ମୋ ପୁଅ ଭାବୁଛି ମାଛ ବୋଲି କହୁଛି, ମୁଁ ମାଛ ଖାଇ, ମାଛ ମାଛ ଭାବୁ। ଖୁଡ଼ି ତାକୁ ଗେଲରେ କହୁଛନ୍ତି ମାଛ ଏଇଟା। ସେ ଦେଖୁଛି ମାଛ କେମିତି ହେଇଛି ବୋଲି।
କଦଳୀ ପତ୍ର
ଦେଖିନିଅନ୍ତୁ ଏଠି କେମିତି ସିଝି ଯାଇଛି, ପୁରା ସିଝି ଯାଇଛି ଶାଗଟା।
ମାଛ ନା ନା, ବଢିଆ ହେଇଛି।
ଆରେ ତ ତେଲ ଆଉ ରସୁଣ ତ ପଡ଼ିଛି, କଞ୍ଚା ଲଙ୍କା ତ ପଡ଼ିଛି, ତେଲ ଆଉ ଲୁଣ ପଡ଼ିବ ଏତିକି, ହେଲେ ଆଉ କିଛି ବି ନୁହେଁ, ଏତିକି ପଡ଼ିବ। ଦେଖନ୍ତୁ କେମିତି ସିଝି ଯାଇଛି ପୁରା।
ଲଙ୍କା ଦେଖିନି ତ ସିଝିଛି।
ମାଛ ଅଛି।
ଆ ଭିତରେ ମାଛ।
ବାଗୁଲୁ ବାଗୁଲୁ।
ଆ ଭିତରେ ଗୋଟେ ବଡ଼ ମାଛଟେ ଅଛି।
ତାପରେ ବାଗୁଲୁ ମୁଁ ଦେଇଦେଲୁ।
ରସୁଣ, କଞ୍ଚା ଲଙ୍କା, ୟାକୁ ତେଲ, ରସୁଣ, କଞ୍ଚା ଲଙ୍କା ତାତିଛି ବୋଲି ଚକଡ଼ି ହେଉନି, ପକେଇ ଚକଟି ଦେବେ। ତାପରେ ସେ ଖାଇଲେ, ମୁଁ ଖାଇଲେ, ଆଉ ବାପାଙ୍କୁ ବି ଦେଇଛୁ, ବାପା ବି ଟିକେ ଖାଇଛନ୍ତି। ହେଲେ ମୋତେ ତ ବହୁତ ବହୁତ ଭଲ ଲାଗିଲା। ଯେହେତୁ ପଖାଳରେ ଖାଇଲୁ, ପଖାଳଟା ଭଲ ଲାଗିଲା, ଆ ସହିତ ଶୁଖୁଆ ଟିକେ ଭଲ ଲାଗେ। ହେଲେ ଏଇ ଏତିକିରେ ହିଁ ଚଳେଇ ଦେଲୁ।
ପୋଡ଼ା ଜାଳ ଆଉ କ'ଣ?
ନେଇଯା, ପତ୍ର ନେଇଯା, ଖେଳି ଖାଇବ।
ଗୋଟେ ଖାଇଲା, ତା ବୋଉ କହିଲା ଦିଟା ନୁହଁ, ସତ ନା ମିଛ? ତ ବୋଉ କହି ମା କହିଛି ମିଛ।
କଞ୍ଚା ଲଙ୍କା ସିନା ପକେଇଥାନ୍ତେ, ପାଚିଲା ଲଙ୍କା ପକେଇ।
କୋଉଠି ହେଲା?
କଞ୍ଚା ଲଙ୍କା ସେଠି ନାହିଁ।
ନା, ଆଉ ଗୋଟେ
ଏଇ, ହଁ, କଣ?
ମତେ ମାଛ ମିଛ କହିବ ତ ମତେ।
ଫେଣି ଖାଇବ, ଭାତ ଖାଇବନି ଲୋ, ଫେଣି ଖାଇବ।
ମାଛ ନାହିଁ ବା, ଫେଣି ଖାଇବ।
ଫେଣି ଖାଇବ।
ମାଛ କେତେ?
ଫେଣି ବି ନାହିଁ, ଫେଣି ବି ନାହିଁ ବା। ଯାହା ଥିଲା ମୁଁ ଖାଇ ଦେଇକି ଗଲି। ଆଉ କଣ ଭୋକ କଲା, ଆଉ କଣ କରିବି?
ସେ ଫୋନ କର।
ଆମ ଘର ଜ୍ୱାଇଁ ଫୋନ କରିବା।
ନା, ଆଜି ରୋଲ କରୁଛ ଅଛି।
ଏଇ ଫେଣି ଆସେ ଘର ଜ୍ୱାଇଁ ଫୋନ କରିବା।
ରାଗ ହେଲାନି।
ମେଘ ପଇଲାଣି, ଲଙ୍କା ନେ।
ରସୁଣ ଭଲ ହେଇଛି ତ।
ଅଛି ଅଛି, ମାଛ ଅଛି।
ତୁ ଆଡ଼େ ଆ। ଆଉ ଚାପଡ଼ କର।
କଣ ଏମିତି ଝାପ୍ସା ଝାପ୍ସା ହଉଛି? କିଏ ଗୋଟେ ଆଇଲା।
କଣ ରେ?
ବାବା କାଲି
ଭାତ, ମାଛ ଭଜା, ଶାଗ ଚକଡ଼ା, ଆମ୍ବ, ପୁଅର ମାଛ ତରକାରୀ, ମୋର ଆମ୍ବ, ମିକ୍ସଚର। ଭେଣ୍ଡି ଆଳୁ ଭଜା, ମିକ୍ସଚର, ଶାଗ, ପୁଅର ଆମ୍ବ, ମୋର ଆମ୍ବ, ମୋର ଭାତ, ମୋର। ଚାଲନ୍ତୁ ଖାଇଦେବା।